ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୀକ୍ଷା ଆପ୍ରେ ଯେଉଁ ଶିକ୍ଷକମାନେ ନିଷ୍ଠା ଟ୍ରେନିଂ ପାଇଁ ନିଜ ନାଁକୁ ରେଜିଷ୍ଟ୍ରେସନ କରିନଥିଲେ, ତ ସେମାନଙ୍କ ନାଁରେ ସୋ କଜ୍ ନୋଟିସ୍ ବାହାରି ଯାଇଛି ଯେ ଅକ୍ଟୋବର ମାସର ଦରମା କ'ଣ ପାଇଁ ଆପଣମାନଙ୍କର ବନ୍ଦ ନ କରାଯିବ, ସେ ପାଇଁ ସୋ କଜ୍ ନୋଟିସ୍ର ଉତ୍ତର ରଖିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଏ ଚିଠିରେ କ'ଣ ବାହାରିଛି ଏବଂ ଆପଣଙ୍କର କ'ଣ କଲେ ଆପଣଙ୍କର ଦରମା ବନ୍ଦ ହେବ ନାହିଁ ଏବଂ କ'ଣ ଆପଣଙ୍କର ସୋ କଜ୍ ନୋଟିସ୍ ଦେବେ, ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲଠାରୁ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଚିଠିଟି ହେଇଛି ଆପଣଙ୍କର ରଙ୍ଗେଇ ଲୁଣ୍ଡା, କାନ୍ସି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଲେଟରଟି ହେଇଛି। ତ ଲେଟରଟି ବ୍ଲକ ଏଜୁକେସନ୍ ଅଫିସର, ଯେଉଁକି ରଙ୍ଗେଇ ଲୁଣ୍ଡାର ଯେଉଁ ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି, ସିଏ ଆପଣଙ୍କର ଲେଟରଟି କରିଛନ୍ତି। ଲେଟର ନମ୍ବର ହେଉଛି 2641, ଡେଟ୍ ହେଉଛି 6/10/2020। ଅର୍ଥାତ୍ ଆପଣଙ୍କର 6 ତାରିଖ ଟ୍ରେନିଂ ଆରମ୍ଭ ହେବାର ଥିଲା, ତ ସେଇ 6 ତାରିଖ ଆପଣଙ୍କର ଲେଟର ଇସ୍ୟୁ ହେଇଛି। କିନ୍ତୁ ଆପଣଙ୍କର 6 ତାରିଖ ଟ୍ରେନିଂ ଆରମ୍ଭ ହେଲା ନାହିଁ, ତ ଆପଣଙ୍କର ଏକ୍ସଟେନସନ୍ ହେଇଯାଇଛି। ହେଇଯାଇଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଯେଉଁ ଲେଟରଟି 6 ତାରିଖରେ ଆପଣଙ୍କର ହେଇଛି। ତ କେଉଁ କେଉଁ ଟିଚର୍ସମାନଙ୍କ ନାଁରେ ହେଇଛି ଦେଖନ୍ତୁ ନା, ଶ୍ରୀମତୀ ସୁଧାଂଶୁ ବାଳା ପଟ୍ଟନାୟକ, ଓଲ୍ଡ ବ୍ରହ୍ମପୁର ପିଏସ୍ରେ ଯେ ଟିଚର୍ସ ଅଛନ୍ତି, ସେଇଭଳି ଶ୍ରୀ ପ୍ରତିଭା ପଣ୍ଡା, ଶ୍ରୀ ମଧୁସୂଦନ ପୁଟି ପଦାର, ସେଭଳି ଶ୍ରୀ ଏଚ୍ କେ ଶତପଥୀ, ଶ୍ରୀ କେ ଧୀମା ରାଓ, ସେଭଳି ଶ୍ରୀମତୀ ନିରୁପମା ପାତ୍ର, ଶ୍ରୀମତୀ ଲକ୍ଷ୍ମୀ ଦେବୀ ସାହୁ, ଶ୍ରୀ ଲକ୍ଷ୍ମୀନାରାୟଣ ପଣ୍ଡା, ଶ୍ରୀ ବସନ୍ତ ମଞ୍ଜରୀ ମହାପାତ୍ର। ତ ଏତିକି ଜଣ ଟିଚର୍ସଙ୍କ ନାଁରେ ଆପଣଙ୍କର ସୋ କଜ୍ ନୋଟିସ୍ ବାହାରିଛି। ତ ଏଇ ଯେଉଁ ସୋ କଜ୍ ନୋଟିସ୍ଟି ହେଉଛି, କାରଣ ଦେଖନ୍ତୁ ନା, show cause due to non registration of online training of Nishtha for elementary teachers on Diksha platform. ତ ଦୀକ୍ଷା ପ୍ଲାଟଫର୍ମରେ ଆପଣଙ୍କର ରେଜିଷ୍ଟ୍ରେସନ୍, ଯେଉଁ ଅନଲାଇନ୍ ଟ୍ରେନିଂ, ନିଷ୍ଠା ଟ୍ରେନିଂ ପାଇଁ ରେଜିଷ୍ଟ୍ରେସନ୍ କରିନଥିବା ଯୋଗୁଁ ସୋ କଜ୍ ନୋଟିସ୍ ହେଇଛି। ତ ଆପଣଙ୍କର DPCSS ଗଞ୍ଜାମର ଲେଟର ରେଫର ଅନୁଯାୟୀ ଆପଣଙ୍କର ଚିଠିଟି କରାଯାଇଛି। ତ ଏଇ ଚିଠିରେ କ'ଣ ଲେଖା ହେଇଛି ଦେଖନ୍ତୁ। "Sir, madam, with reference to the subject cited above, I am to inform you that being a teacher, you are well aware of Diksha registration." ତ ଆପଣଙ୍କର ବିଇଙ୍ଗ ଏ ଟିଚର, ଟିଚର୍ସ ହେଇଥିବା ଯୋଗୁଁ ଆପଣ ଜାଣିଛନ୍ତି ଦୀକ୍ଷା ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନଙ୍କୁ ବାରମ୍ବାର ଇନଫର୍ମେସନ୍ ମଧ୍ୟ ପଠାଯାଇଛି ବୋଲି ଆପଣଙ୍କର ଲେଟରରେ ଲେଖା ହେଇଛି। ଦେଖନ୍ତୁ, "In spite of several instruction through WhatsApp group and phone call by CRCC." ତ ଆପଣଙ୍କର CRCC ମାନେ ଆପଣଙ୍କୁ ବାରମ୍ବାର ଫୋନ୍ କଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଜଣାଇଛନ୍ତି। ଜଣାଇବା ସତ୍ତ୍ୱେ you have not registered in the Diksha app for online training as reported by the CRCC. ତ ବାରମ୍ବାର ଜଣାଇବା ସତ୍ତ୍ୱେ ଆପଣଙ୍କର ଦୀକ୍ଷା ଆପ୍ରେ ଆପଣଙ୍କର ଅନଲାଇନ୍ ଟ୍ରେନିଂ ପାଇଁ ରେଜିଷ୍ଟର କରିନାହାନ୍ତି। So why disciplinary action will not be initiated against you as deemed fit and the salary for the month of October 2020 will not be held up? ତ କ'ଣ ପାଇଁ ଆପଣମାନଙ୍କ ନାଁରେ ଯେଉଁ ଡିସିପ୍ଲିନାରୀ ଆକ୍ସନ୍ କ'ଣ ପାଇଁ ନ ନିଆଯିବ, ତା ସହିତ ଅକ୍ଟୋବର 2020ର ସାଲେରୀ କାହିଁକି ବନ୍ଦ କରା ନଯିବ, ତାର ରିପ୍ଲାଏ ରଖିବା ପାଇଁ ଆପଣଙ୍କର ଲେଟରରେ କୁହାଯାଇଛି। "In this connection, your satisfactory reply to be reached before the undersigned within 3 days positively." ତ 3 ଦିନ ଭିତରେ ଆପଣଙ୍କର ରିପ୍ଲାଏ ଦେବା ପାଇଁ କୁହାଯାଇଥିଲା। ତ ଆପଣଙ୍କର ଦେଖନ୍ତୁ, ରିପ୍ଲାଏ ମଗାଯାଇଥିଲା। ତା ସହିତ ଆପଣଙ୍କର ଯେଉଁ ଟ୍ରେନିଂର ରେଜିଷ୍ଟ୍ରେସନ୍ ଡେଟ୍ ଏକ୍ସଟେନସନ୍ ହେଇଛି, ଅର୍ଥାତ୍ ଆପଣଙ୍କୁ 12 ତାରିଖ ପର୍ଯ୍ୟନ୍ତ ସମୟ ମିଳିଛି ଯେ 12 ତାରିଖ ସୁଦ୍ଧା ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ଯେଉଁ ଟିଚର୍ସମାନଙ୍କ ନାଁରେ ଆପଣଙ୍କର ଯେଉଁ ସୋ କଜ୍ ନୋଟିସ୍ ବାହାରିଛି, ତ ସେଇ ଟିଚର୍ସ ମାନେ ଆପଣଙ୍କର 12 ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କରିନେଲା ପରେ ଆପଣଙ୍କୁ ଆଉ ସୋ କଜ୍ ନୋଟିସ୍ର ଉତ୍ତର ଦେବା ପାଇଁ ପଡ଼ିବ ନାହିଁ, କାରଣ ଆପଣଙ୍କର ଟ୍ରେନିଂ ଡେଟ୍ ଏକ୍ସଟେନସନ୍ ହେଇଛି। ତ ଆପଣମାନଙ୍କ ପାଇଁ ଗୋଟିଏ ପ୍ରକାର ଅପରଚ୍ୟୁନିଟି ମିଳିଲା ରେଜିଷ୍ଟ୍ରେସନ୍ କରିବା ପାଇଁ। ତା ସହିତ ଓଡ଼ିଶାର ଯେଉଁ ଶିକ୍ଷକମାନେ ଆପଣଙ୍କର ଦୀକ୍ଷା ଆପ୍ରେ ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯଥାଶୀଘ୍ର ଆପଣଙ୍କର ଦୀକ୍ଷା ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ନିଜ ନାଁକୁ ସର୍ବପ୍ରଥମେ ରେଜିଷ୍ଟର କରିନିଅନ୍ତୁ। କିଭଳି ଯଦି ରେଜିଷ୍ଟ୍ରେସନ୍ କରିବେ ଯଦି ଜାଣି ନ ପାରୁଛନ୍ତି, ଏଇ ଭିଡ଼ିଓର ଉପରେ ଥିବା I button ଉପରେ କ୍ଲିକ୍ କରନ୍ତୁ। I button ଉପରେ ମୁଁ ଗୋଟିଏ ଭିଡ଼ିଓ ଦେଇଦେଇଥିବି, ସେଇ ଭିଡ଼ିଓରେ ଜାଣିପାରିବେ ଆପଣ କିଭଳି ନିଜ ନାଁକୁ ଦୀକ୍ଷା ଆପ୍ରେ ରେଜିଷ୍ଟ୍ରେସନ କରିବେ। ତେଣୁ ଦେଖନ୍ତୁ, ଏଇଭଳି ଆପଣଙ୍କର ବି ଯେଉଁମାନେ କରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସକଜ ନୋଟିସ୍ ପହଞ୍ଚିଯିବ। ତେଣୁ ନିଶ୍ଚିତ ଭାବେ କରନ୍ତୁ। ତ ଏଇ ଯେଉଁ ବିଓ ସାର୍ ଯିଏ ଆପଣଙ୍କର କରିଛନ୍ତି ସକଜ ନୋଟିସ୍, ତ ସେ ବି ଆପଣଙ୍କର ଏଇ ସକଜ ନୋଟିସ୍ଟିକୁ ଉଠାଇ ନେବା ଦରକାର, କାରଣ ସେ ବି ଜାଣିଛନ୍ତି ଯେ ଆପଣଙ୍କର ଟ୍ରେନିଂ ଡେଟ୍ ଏକ୍ସଟେନସନ୍ ହେଇଗଲା, ତ ସେମାନଙ୍କୁ ଗୋଟିଏ ସୁଯୋଗ ମଧ୍ୟ ମିଳିଛି ରେଜିଷ୍ଟ୍ରେସନ କରିନେବା ପାଇଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆପଣଙ୍କର ଟ୍ରେନିଂ ପାଇଁ ରେଜିଷ୍ଟ୍ରେସନ କରିନାହାନ୍ତି, କରି ନିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।